ଏଠି ପଞ୍ଚ ଠାକୁର ଏକାଠି ହୁଅନ୍ତି। ଏଠି ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଉତ୍ତର ବାହିନୀ ହେଇଥିବାରୁ ଅଳକା ନଦୀ ଏଠି ଉତ୍ତର ବାହିନୀ ଗଙ୍ଗା ବୋଲି ପ୍ରମାଣ କରାଯାଏ। ଆଉ ଏଠି ଦେବତାମାନଙ୍କର ପ୍ରଥମେ ବସନ୍ତି ତ୍ରିଲୋଚନେଶ୍ୱର ମହାଦେବ କୁଣ୍ଡେଶ୍ୱର, ଦ୍ୱିତୀୟରେ ବସନ୍ତି ବାସୁଦେବ ଗରାମ ଠାକୁର, ତୃତୀୟରେ ବସନ୍ତି ବ୍ରଜମୋହନ ବାଜପୁରର, ଚତୁର୍ଥରେ ବସନ୍ତି ଗୋପାଳଜୀଉ ଆମର ଚମ୍ପାଲି ମଠ ମାଧୁରୀ ବାବାଙ୍କର ମନ୍ଦିର, ପଞ୍ଚମରେ ବସନ୍ତି ଆମର ରଘୁନାଥ ବୁଦ୍ଧିସାହି ନାଗା ମଠର।
ଡ୍ୟାନ୍ସ କରି ପୁରା ସମସ୍ତଙ୍କୁ ନିଅ, ପାଖକୁ ପାଖକୁ ଯାଅ ପୁରା ସେ କରେ କରେ। ଏ ଛୁଆ ଟିକେ ଉଠିବ, ସେ ଛୁଆ ଉଠିଯା ଉଠିଯା ଉଠିଯା। ରାଜାବାବୁ, ସେତିକି ଥାଉ, ଆଉ ଟିକେ ଆସ, ଆସ ଆସ। ଇଏ ଗାନାଟା କ'ଣ? ଏ ଯୋଉ ମାଉସୀ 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 ଟିକେ। ଆମେ ଏଇ ଯୋଉ ଏ ଚପଲ ଫପଲ ପିନ୍ଧି ଯାଇହବ ଏଇଠି? ଲଗଉନ, ଲଗା, ଗୋଟେ ସର୍ଟ ନିବ ଯିବ ତମର। ଆଉ ଡିଆସିଲ ନାହିଁ, ଡିଆସିଲ ନାହିଁ।
ଭାଇ ଡାକିଲା ହେଇଗଲା, ଭାଇ ଏଠି ଗଲା ବା ଏ ଦୋକାନ ଯାଇନା, ସାଇଡ ସାଇଡ ହେଇଗଲା।
ଚାଲ, କର୍ପୂର ସେ ଏ ଦଉଛନ୍ତି ବା ସେଠି, କର୍ପୂର ଦଉଛନ୍ତି ବା, ତା ଉପରେ ପକେଇଦେଲେ ଚଳିଥାନ୍ତା ନା। ଆଉ
ଏଠି ପଞ୍ଚ ଠାକୁର ଏକାଠି ହୁଅନ୍ତି। ଏଠି ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଉତ୍ତର ବାହିନୀ ହେଇଥିବାରୁ ଅଳକା ନଦୀ ଏଠି ଉତ୍ତର ବାହିନୀ ଗଙ୍ଗା ବୋଲି ପ୍ରମାଣ କରାଯାଏ। ଆଉ ଏଠି ଦେବତାମାନଙ୍କର ପ୍ରଥମେ ବସନ୍ତି ତ୍ରିଲୋଚନେଶ୍ୱର ମହାଦେବ କୁଣ୍ଡେଶ୍ୱର, ଦ୍ୱିତୀୟରେ ବସନ୍ତି ବାସୁଦେବ ଗରାମ ଠାକୁର, ତୃତୀୟରେ ବସନ୍ତି ବ୍ରଜମୋହନ ବାଜପୁରର, ଚତୁର୍ଥରେ ବସନ୍ତି ଗୋପାଳଜୀଉ ଆମର ଚମ୍ପାଲି ମଠ ମାଧୁରୀ ବାବାଙ୍କର ମନ୍ଦିର, ପଞ୍ଚମରେ ବସନ୍ତି ଆମର ରଘୁନାଥ ବୁଦ୍ଧିସାହି ନାଗା ମଠର। ଏ ପଞ୍ଚଦେବତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସମସ୍ତଙ୍କ ଫଳ ପ୍ରଦାନ କରନ୍ତି, ସର୍ବ ନାଶ କରନ୍ତି, ସର୍ବ ମାନସିକ ପୂରଣ କରନ୍ତି। ସର୍ବଦାତାମାନଙ୍କର ଏହିପରି ଲୀଳା ପ୍ରାୟ ଆଜକୁ ହଜାର ହଜାର ବର୍ଷ ହେଲା ଏମିତି।
କିନ୍ତୁ ଆଜିକାଲିର ନୁହଁ, ଇଏ ବହୁତ ବହୁତ ଉନ୍ନତି ହେଇଛି।
ତମର ଏଠି ମାନସିକ କ'ଣ ପୂରଣ ହେଇଛି?
ଯାହା ମୁଁ ଚାହିଁଛି ତାହା ମୋର ହେଇଛି।
ଯାହା ହେଇଛି?
ହଁ।
ଆଁ, ସବୁ ମାନସିକ ପୂରଣ ହେଇଛି।
ହଁ।
ଏବେ ଭଲ ହେଇଯାଇଛି। ଆଉ ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ବୁଡ଼ ପକେଇଲେ ମାନସିକ ପୂରଣ ହୁଏ, ତ୍ରାହି ପଡ଼ନ୍ତି, ଆଉ ରୋଗ ବି ଭଲ ହୁଏ। ଦେହ ମୁଣ୍ଡ ଯାହା ଯାହା ମାନସିକ ଥାଏ ତାହା ଭଲ ହେଇଯାଏ। ବିଶ୍ୱାସ ଅଛି। ଝିଅ ବଡ଼ ଏଠି, ଝିଅ ବୋହୂ ଆମର ଗାଁର।
ଏଟା କୋଉ ମନ୍ଦିର ଏଇଟା?
ଆମର ତ୍ରିଲୋଚନେଶ୍ୱର ମନ୍ଦିର ଆଜ୍ଞା।
ତ୍ରିଲୋଚନେଶ୍ୱର ମନ୍ଦିର। ଏଇଟା ପ୍ରାୟ କେତେ ବର୍ଷ ହବ ଏମିତି ହଉଛି ନା?
ମୁଁ ତ ଜନ୍ମ ହେଲାଣି ମୋତେ 40 ବର୍ଷ ଆସି ହେବ, ମୁଁ ତ ଦେଖି ଆସୁଛି ଆଉ।
ଇଏ ଶହ ଶହ ବର୍ଷ ବୋଧେ ହବ।
ଆଜ୍ଞା।
ଆଗରୁ ବି ମୁଁ ବହୁତ ଆଗରୁ ମୋ ଶାଶୁ ଆସିଲା ବେଳଠାରୁ ପିଲା ହେଉନଥିଲା ମୋ ଶାଶୁଙ୍କର। ସେ ଏଇ ବୁଡ଼ ପକେଇକି ମାନସିକ ରଖିଲେ, 11 ବର୍ଷ ପରେ ତାଙ୍କର ଗୋଟେ ପିଲା ରହିଲା। ତାପରେ ମୋ ଯାଆର ଯେଉଁ ବି ସେମିତି ପିଲା ହେଉନଥିଲା, 11-13 ବର୍ଷ ପରେ ଏମିତି ମାନସିକ ରଖିକି ତାପରେ ପିଲା ରହିଲା। ତାପରେ ମୁଁ ବି 15 ବର୍ଷରେ କୁଣ୍ଡେଶ୍ୱର ବୋହୂ ହେଲିଣି, ମୁଁ ଦେଖି ଆସୁଛି ବହୁତ ବହୁତ ଲୋକ ଆସିକି ଏଠି ମାନସିକ କରି ତାଙ୍କର ପୂରଣ ହେଉଛି। ମୁଁ ମଧ୍ୟ ଏଠି ଗୋଟେ ମାନସିକ ରଖିକି ମାନେ ପକେଇଥିଲି ବୁଡ଼, ମୋର ମାନସିକ ପୂରଣ ହେଇଛି। ଯାହା ହଉ, ମୁଁ 15 ବର୍ଷ ଅନୁଭବ କରୁଛି ଏ ଠାକୁର ମହିମା ଏତେ ମାନେ ଇଏ ମାନେ କଳ୍ପନା କରିହେବନି। ତେଣୁକରି ବହୁତ ଆଡ଼ୁ ବହୁତ ଲୋକ ମାନସିକ କରିକି ଏଠି ମାନେ ଅର୍ଜନ କରୁଛନ୍ତି, ଯାହାଦ୍ୱାରା କି ବର୍ଷକୁ ବର୍ଷ ଲୋକ ଅଧିକରୁ ଅଧିକ ହେଉଛନ୍ତି। ତାପରେ ଆମେ ବି ଆଶା କରୁଛୁ ଆଗକୁ ଏ ଠାକୁରଙ୍କର ବହୁତ କିଛି ମାନେ ଆଗକୁ ଇଏ ହେଇଯାଉ, ନାଁ ରହୁ। ଆଉ ଯାହା ମୁଁ ଅନୁଭବ କରୁଛି ମାନେ ଏ ଠାକୁରଙ୍କର ଏତେ ମାନେ ଇଏ ଅଛି, ମୁଁ ଡେଭଲପ ହେଉଛି।
ମହାପ୍ରଭୁଙ୍କୁ 100 କିଲୋମିଟର ବାଟରୁ ଆହୁତି।
ଆଜ୍ଞା।
କ'ଣ ବିଶ୍ୱାସ ରହିଛି ମନ୍ଦିର?
ହଁ, ନିଶ୍ଚିନ୍ତ ଏଠି ବିଶ୍ୱାସ ଅଛି। ଏଠି ସବୁ ପ୍ରତ୍ୟେକ ଲୋକ ଦେହ ମୁଣ୍ଡ ଆଉ ଅନ୍ୟାନ୍ୟ ଯାହାର କୌଣସି କ୍ଷତି ଖରାପ ହେଉଛି, କିନ୍ତୁ ଭଗବାନ ସମସ୍ତଙ୍କୁ ଭଲରେ ରଖିଛନ୍ତି, ବାସ୍ ସେତିକି।
ହବ ହବ।